ସଂସଦୀୟ ବ୍ୟାପାର ମନ୍ତ୍ରୀ ବିଧାନସଭାରେ ଉପସ୍ଥାପନ କରିଛନ୍ତି ଏହି ବିଲ୍। ବିଧାନସଭାରେ ଉପସ୍ଥାପିତ ହୋଇଥିବା ଏହି ବିଲ୍ ଅନୁସାରେ କୌଣସି ବିଧାୟକଙ୍କର ମୃତ୍ୟୁ ହେଲେ ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। ସେହିପରି ଏଣିକି ପ୍ରତି 5 ବର୍ଷକୁ ଥରେ ବଢ଼ିବ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ଦରମା, ଭତ୍ତା ଏବଂ ପେନ୍ସନ୍। ବିଧାନସଭାରେ ଆଉ ବିଲ୍ ଆକାରରେ ନ ଆଣି ସିଧାସଳଖ ଅର୍ଡିନାନ୍ସ ଜରିଆରେ ବିଧାୟକ, ପୂର୍ବତନ ବିଧାୟକଙ୍କ ଦରମା, ଭତ୍ତା ଏବଂ ପେନ୍ସନ୍ ବୃଦ୍ଧି କରାଯିବ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତ ଯେତେବେଳେ ବିଧାୟକଙ୍କ ଦରମା ବୃଦ୍ଧି ନେଇକି ବଢ଼ିଛି ବିଧାୟକଙ୍କ ଦରମା, ଏବଂ କେବଳ ବିଧାୟକ କାହିଁକି, ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ, ସଦସ୍ୟମାନଙ୍କର ଦରମା, ଭତ୍ତା, ପେନ୍ସନ୍ ବିଲ୍ 2025 ଗୃହରେ ପାରିତ ହୋଇଛି ଏବଂ ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ହେବା ପୂର୍ବରୁ ଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ଦେଖିବାକି ପାରିତ ହୋଇଛି, ଯାହା ବିଧାୟକମାନଙ୍କର ଦୀର୍ଘ ବର୍ଷର ଡିମାଣ୍ଡ ଥିଲା। ବିଧାୟକମାନଙ୍କ ଦରମା ଏବଂ ଭତ୍ତା କେତେ ଥିଲା, କେତେ ମିଳିବ? ବିଧାୟକ, ପୂର୍ବତନ ବିଧାୟକମାନଙ୍କୁ ଏଣିକି 35,000 ବଦଳରେ ଦର୍ଶକ ବନ୍ଧୁ 90,000 ଟଙ୍କା ପାଇବେ। ପୂର୍ବରୁ ଯେତେବେଳେ ଦରମା ଥିଲା, ଯେତେବେଳେ ଦରମା ବୃଦ୍ଧି ହେଉଛି, ସେମାନେ 35,000 ବଦଳରେ ଏଣିକି 90,000 ଟଙ୍କା ପାଇବେ। ସେହିପରି 40,000 ଟଙ୍କା ବଦଳରେ 96,000 ଟଙ୍କା ମଧ୍ୟ ମିଳିବ। ସେହିପରି 36,000 ଟଙ୍କା ବଦଳରେ ମିଳିବ 92,000 ଟଙ୍କା। ନିର୍ବାଚନ ମଣ୍ଡଳୀ, ଲୋକସେବା ଭବନ ଗସ୍ତ ଖର୍ଚ୍ଚ ଭତ୍ତା ବାବଦକୁ ମିଳିବ କେତେ ଟଙ୍କା? 20,000 ବଦଳରେ 75,000 ଟଙ୍କା ମିଳିବ। କମିଟି ବୈଠକ ଭତ୍ତା ମଧ୍ୟ ବୃଦ୍ଧି କରାଯାଇଛି। 1500 ଟଙ୍କା ବଦଳରେ 3000 ଟଙ୍କା ପାଇବେ। ରାଜ୍ୟ ବାହାରେ ବୈଠକ ପାଇଁ ପ୍ରତିଦିନ 2000 ବଦଳରେ 10,000 ଟଙ୍କା ମିଳିବ। ରାଜ୍ୟ ଭିତରେ କାର୍ ଯାତ୍ରା ପାଇଁ କିଲୋମିଟର ପିଛା 25 ଟଙ୍କା ବଦଳରେ 35 ଟଙ୍କା ମିଳିବ। ମାସିକ ଯାନବାହନ ଭତ୍ତା 15,000 ବଦଳରେ ମିଳିବ 50,000 ଟଙ୍କା। ମାସକୁ ପୁସ୍ତକ କିଣିବା ପାଇଁ 2000 ବଦଳରେ 10,000 ଟଙ୍କା ମିଳିବ। ସେହିପରି ବିଜୁଳି ବିଲ୍ ପାଇଁ 5000 ବଦଳରେ 20,000 ଟଙ୍କା ମିଳିବ। ଚିକିତ୍ସା ଖର୍ଚ୍ଚ 5000 ଟଙ୍କା ବଦଳରେ 35,000 ଟଙ୍କା ମିଳିବ ବୋଲି ସ୍ପଷ୍ଟ ଭାବରେ କୁହାଯାଇଛି। କେବଳ ସେତିକି ନୁହେଁ, କ୍ୱାର୍ଟର ମିଳିନଥିବା ବିଧାୟକଙ୍କୁ ମଧ୍ୟ ରହଣି ପାଇଁ ଦିନକୁ 1000 ଟଙ୍କା ବଦଳରେ 2000 ଟଙ୍କା ମିଳିବ। ଗାଡ଼ି କିଣିବା ପାଇଁ 5 ଲକ୍ଷ ଟଙ୍କା ବଦଳରେ 10 ଲକ୍ଷ ଟଙ୍କା ମିଳିବ। ସେପଟେ ବାଚସ୍ପତିଙ୍କ ଦରମା, ବାଚସ୍ପତି ବର୍ତ୍ତମାନ କେତେ ଟଙ୍କା ପାଉଥିଲେ ଏବଂ ଦରମା ବୃଦ୍ଧି ହେଲେ କେତେ ଟଙ୍କା ପାଇବେ? ବାଚସ୍ପତିଙ୍କ ଦରମା 40,500 ବଦଳରେ 98,000କୁ ବୃଦ୍ଧି କରାଯାଇଛି। ବୈଠକ ଭତ୍ତା ମଧ୍ୟ 800 ଟଙ୍କା ବଦଳରେ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି କାର ଭତ୍ତା ମାସିକ 17,000 ବଦଳରେ 89,000 ଟଙ୍କା ପାଇବେ। ବ୍ୟକ୍ତିଗତ ବ୍ୟୟ ଭତ୍ତା 40,000 ଟଙ୍କା ବଦଳରେ 1,81,000 ଟଙ୍କା ପାଇବେ। ବାସଗୃହ ଭତ୍ତା ମାସିକ 100 ଟଙ୍କା ବଦଳରେ ପ୍ରତିଦିନ 2000 ଟଙ୍କା ପାଇବେ। ସେହିପରି ଉପବାଚସ୍ପତିଙ୍କ କଥା କହିବା, ଉପବାଚସ୍ପତି କେତେ ଟଙ୍କା ପାଉଛନ୍ତି ଏବଂ କେତେ ଟଙ୍କା ହେବ? ଉପବାଚସ୍ପତିଙ୍କ ମାସିକ ଦରମା 38,000 ଟଙ୍କା ବଦଳରେ 94,000 ଟଙ୍କା ପାଇବେ। ବୈଠକ ଭତ୍ତା 800 ବଦଳରେ 2000 ପାଇବେ। କାର ଭତ୍ତା 17,000 ବଦଳରେ 85,000 ପାଇବେ। ବ୍ୟକ୍ତିଗତ ଭତ୍ତା 40,000 ବଦଳରେ 1,77,000 ପାଇବେ। ବାସଗୃହ ଭତ୍ତା ବାବଦକୁ ପୂର୍ବରୁ କିଛି ଟଙ୍କା ମିଳୁନଥିବା ବେଳେ ଏଣିକି ପ୍ରତିଦିନ 2000 ଟଙ୍କା ପାଇବେ। ତେବେ ପୂର୍ବତନ ବିଧାୟକଙ୍କ ଦରମା ମଧ୍ୟ ବୃଦ୍ଧି ହେବ ହେଉଛି ଏବଂ ପୂର୍ବତନ ବିଧାୟକ ଯେଉଁମାନେ ଥରୁଟିଏ ବି ବିଧାୟକ ହୋଇଥିବେ, ସେମାନଙ୍କୁ ପେନ୍ସନ୍ ବାବଦକୁ ମାସକୁ 30,000 ମିଳୁଥିବା ବେଳେ ବର୍ତ୍ତମାନ ଆଉ 30,000 ନୁହେଁ, 80,000 ଟଙ୍କା ମିଳିବ। ଯେଉଁମାନେ ଅଧିକ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, ସେମାନଙ୍କୁ ଅତିରିକ୍ତ 3000 ଟଙ୍କା ମିଳିବ। ପୂର୍ବତନ ବିଧାୟକମାନଙ୍କ ଗସ୍ତ ଖର୍ଚ୍ଚ ବାବଦକୁ 12,000 ଟଙ୍କା ମିଳିବ। ସେହିପରି ପୂର୍ବତନ ବିଧାୟକଙ୍କର ଚିକିତ୍ସା ଖର୍ଚ୍ଚ 2000 ଟଙ୍କା ବଦଳରେ 25,000 ଟଙ୍କା ମିଳିବ ବୋଲି ସ୍ପଷ୍ଟ ଭାବରେ କୁହାଯାଇଛି। ବଢ଼ିଛି ବିଧାୟକଙ୍କ ଦରମା। ବିଧାନସଭା ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ ଏବଂ ସଦସ୍ୟମାନଙ୍କ ଦରମା, ଭତ୍ତା, ପେନ୍ସନ୍ ବିଲ୍ 2025 ଗୃହରେ ପାରିତ ହୋଇଛି। ଏବଂ ତା ପୂର୍ବରୁ ଦେଖିବା କି ଯେତେବେଳେ ଦରମା ବୃଦ୍ଧି ହୋଇଛି, ଦରମା ବୃଦ୍ଧି ଯାହା ଦୀର୍ଘ ବର୍ଷର ଦାବି ଥିଲା, ଶାସକ ବିରୋଧୀ ସମସ୍ତେ ଏକ ସ୍ୱରରେ ଦରମା ବୃଦ୍ଧି ହେଉ ବୋଲି ମଧ୍ୟ ବାରମ୍ବାର ଦାବି ମଧ୍ୟ ଉପସ୍ଥାପନ ମଧ୍ୟ କରିଥିଲେ। ଏଣିକି ରାଜ୍ୟର ବିଧାୟକଙ୍କ ଦରମା ଭତ୍ତା ବଢୁଛି, ପୂର୍ବତନ ବିଧାୟକଙ୍କ ପେନ୍ସନ୍ ମଧ୍ୟ ବଢୁଛି। ବିଧାନସଭାରେ ଏନେଇ ପ୍ରସ୍ତାବ ଆଗତ ହୋଇଛି। ଆଜି ଯେତେବେଳେ ବିଧାୟକ, ମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି, ପୂର୍ବତନ ବିଧାୟକଙ୍କ ଦରମା, ଭତ୍ତା, ପେନ୍ସନ୍ ନେଇ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ଅଛନ୍ତି ଫୋନ୍ ଲାଇନରେ। ଅଧିକ ସୂଚନା ପାଇଁ ମହେଶ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି କୁହାଯିବ କି? କାହିଁକି ନା ଯେତେବେଳେ ଏଭଳି ଦୀର୍ଘ ବର୍ଷର ଡିମାଣ୍ଡ ଆମେ କହିପାରିବା। ବିରୋଧୀ ଶାସକ ଦଳର ବିଧାୟକ ଏକ ସ୍ୱରରେ ଡିମାଣ୍ଡ କରିଥିଲେ, ବଜାରରେ ଯେଉଁଭଳି ଭାବରେ ଦର ବଢି ଚାଲିଛି ତ ସେମାନଙ୍କ ଦରମା ବୃଦ୍ଧି କରାଯାଉ। ଶେଷରେ ଇଏ ଗୋଟେ ବଡ଼ ଡିସିସନ।
ହଁ, ନିଶ୍ଚିତ ଭାବରେ, କ୍ଷମା କରିବେ, ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଇଏ ବର୍ତ୍ତମାନ ଗୋଟେ ଓଡ଼ିଶା ବିଧାନସଭାରେ ଏକ ଗୋଟେ ବଡ ନିଷ୍ପତ୍ତି ବୋଲି କୁହାଯାଇପାରିବ। କାରଣ ଦୀର୍ଘ ଯଦି ପାଖାପାଖି 10 ବର୍ଷ ଧରିକି କୁହାଯିବ ଯେ ଯୋଉ ବିଧାୟକଙ୍କର ଦରମା ଏବଂ ଭତ୍ତା ବୃଦ୍ଧି ଦିଗରେ ସରକାର ଅଗ୍ରସର ହେଇଛନ୍ତି ଏବଂ ଏ ସମ୍ପର୍କିତ 4ଟି ବିଲ୍ ବିଧାନସଭାରେ ଆଗତ ପାରିତ ହୋଇଛି। ଏବଂ ପୂର୍ବରୁ ଯଦି ଆପଣ ଦେଖିବେ, ଦୁଇ ଦୁଇଟି କମିଟି ଯୋଉ ରେକମେଣ୍ଡ କରିଥିଲା ଅମର ଶତପଥୀ ବିଜେଡି ସରକାର ସମୟରେ, ଏବଂ ନୂଆ ସରକାର ଆସିବା ପରେ ମଧ୍ୟ ଭାସ୍କର ବଡ଼େଇଙ୍କ ଅଧ୍ୟକ୍ଷତାରେ କମିଟି ବସିଥିଲା ଏବଂ ସିଏ ଯୋଉ ରେକମେଣ୍ଡ କରିଥିଲେ, ସେ ରେକମେଣ୍ଡ ଆଧାରରେ ହିଁ ସରକାର ଏଇ ଯୋଉ ବିଧାୟକଙ୍କର ଦରମା ଭତ୍ତା ବୃଦ୍ଧି କରିଛନ୍ତି। ଏଇ କ୍ରମରେ କୁହାଯିବ 4ଟି, ଗୋଟିଏ ହେଉଛି ବିଧାୟକଙ୍କର ଦରମା ବୃଦ୍ଧି, ଦରମା ଭତ୍ତା ବୃଦ୍ଧି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଉପମନ୍ତ୍ରୀ ଏବଂ କ୍ୟାବିନେଟ ମନ୍ତ୍ରୀ ୟାଙ୍କର ମଧ୍ୟ ଦରମା ଏବଂ ଭତ୍ତା ବୃଦ୍ଧି ହେଇଛି। ବାଚସ୍ପତି, ଉପବାଚସ୍ପତି ୟାଙ୍କର ମଧ୍ୟ ଦରମା ଭତ୍ତା ବୃଦ୍ଧି ସମ୍ପର୍କିତ 4ଟି ବିଲ୍ ଆଜି ଗୃହରେ ଯୋଉ ପାରିତ ହୋଇଛି। ଏବଂ ଯଦି ଆପଣ ଦେଖିବେ ଯେ ବିଧାୟକଙ୍କର କଥା ଯଦି ଆପଣ ଯଦି ଦେଖାଯିବ ଯେ ବିଧାୟକମାନଙ୍କର ଦରମା ଭତ୍ତା କୁ ଯଦି ଦେଖିବେ, ପାଖାପାଖି 3 ଗୁଣା ବୃଦ୍ଧି ହେଇଥିବା କଥା କୁହାଯାଉଛି। ଏବଂ ପୂର୍ବରୁ ଯଦି କୁହାଯିବ, ତାଙ୍କର ଯୋଉ କେବଳ ଦରମା ଯଦି କୁହାଯାଏ, ବେସିକ ଯୋଉଟା ଥିଲା ଯେ 35,000 ପାଉଥିଲେ, ଏଣିକି 90,000 ଟଙ୍କା ପାଇବେ। ଏବଂ ସେଇଭଳି ସେମାନଙ୍କୁ ଯୋଉ ଆଲାଉନ୍ସ ବାବଦରେ, ଯୋଉ ନିର୍ବାଚନ ମଣ୍ଡଳୀ ଖର୍ଚ୍ଚ ଭତ୍ତା ଖର୍ଚ୍ଚ ବାବଦରେ 40,000 ଟଙ୍କା ବଦଳରେ 96,000 ଟଙ୍କା ପାଇବେ। ଆଉ ଏକ ଆଲାଉନ୍ସ ତାଙ୍କର ରହିଛି, 26,000 ଟଙ୍କା ବଦଳରେ 92,000 ଟଙ୍କା ପାଇବେ। ଏବଂ ସେଇଭଳି 20 ଯୋଉ ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ଭବନ ଯେତେବେଳେ ଗସ୍ତ କରୁଛନ୍ତି, ନିର୍ବାଚନ ମଣ୍ଡଳୀ ବାହାରକୁ ଗସ୍ତ।
ଯାହା କହିପାରିବା ଦୀର୍ଘ ଦିନର ଦାବି ବିଧାୟକମାନଙ୍କର ପୂରଣ ମଧ୍ୟ ହୋଇଛି। ପୂର୍ବତନ ବିଧାୟକ, ଶାସକ ଦଳ, ବିରୋଧୀ ସମସ୍ତଙ୍କର ଏକ।